ପୁଣି ମନ୍ଦିରରୁ ଲୁଟ୍ର ଅଭିଯୋଗ ଆସୁଛି। ଛେଣ୍ଡିପଦାରୁ ମା କାଳୀଙ୍କ ମନ୍ଦିରରୁ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି, ଲୁଟ୍ କରିଛନ୍ତି, ଏ ଅଭିଯୋଗ ଆସୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ମନ୍ଦିର ଏବେ ଲୁଟେରାଙ୍କର ସବ୍ ଟାର୍ଗେଟ ପାଲଟିଛି, ତାକୁ ଦେଖିବାକୁ ମିଳିଛି। କାଳୀଙ୍କ ମନ୍ଦିରରୁ ଦୁଇଟି ଦାନବାକ୍ସ ଚୋରି ହୋଇଛି। ଜରପଡ଼ା ଥାନା ତୁକୁଡ଼ା ଗାଁର କାଳୀ ମନ୍ଦିରରୁ ଲୁଟ୍ ହେଇଥିବା ନେଇ ଅଭିଯୋଗ ଆସୁଛି। 30,000ରୁ ଅଧିକ ଟଙ୍କା ଲୁଟ୍ ହେଇଛି। ଦାନ ବାକ୍ସରେ ଯେଉଁ ଟଙ୍କା ଥିଲା, ତାକୁ ଚୋରି କରି ନେଇଛନ୍ତି ଏବଂ ଚୋରିର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ଅନେକ ସ୍ଥାନରେ ରାଜ୍ୟରେ ଏବେ ମନ୍ଦିରଗୁଡ଼ିକୁ ଚୋର ଟାର୍ଗେଟ କରୁଛନ୍ତି। ଯେହେତୁ ମନ୍ଦିରରୁ ଚୋରି କରିବା ବୋଧହୁଏ ଏବେ ଚୋରଙ୍କ ପାଇଁ, ଲୁଟେରାଙ୍କ ପାଇଁ ସହଜ ହେଇଯାଇଛି, କାରଣ ଏକ ତ ଗାଁରୁ ଟିକିଏ ଦୂରରେ ଥାଏ ମନ୍ଦିର ଏବଂ ନିକାଞ୍ଚନ ସ୍ଥାନରେ, ଯେଉଁଠି ଅତି ସହଜରେ ମନ୍ଦିରର ତାଲା ଭାଙ୍ଗି ଭିତରେ ପଶୁଛନ୍ତି, ସୁନା ରୂପା ଅଳଙ୍କାର ଏଥିସହିତ ଦାନ ହୁଣ୍ଡି ବି ଭାଙ୍ଗୁଛନ୍ତି, ଟଙ୍କା ଲୁଟ୍ କରି ଛୁ ହେଇଯାଉଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ତୁକୁଡ଼ା ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ମନ୍ଦିରରୁ ଦୁଇଟି ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଛି। ମନ୍ଦିରକୁ ପୂଜାରୀ ସଫା କରିବାକୁ ଆସିଥିବା ବେଳେ ଦେଖିଥିଲେ ଏବଂ ମନ୍ଦିର ଭିତରେ ଓ ବାହାରେ ଥିବା ହୁଣ୍ଡିକୁ ଜଣେ ଦୁର୍ବୃତ୍ତ ଟଙ୍କା ଏବଂ ସୁନା ହୁଣ୍ଡି ଭାଙ୍ଗି ଲୁଟ୍ କରିଥିବା ନେଇ କହିଛନ୍ତି। ଏହାର ଭିଡିଓ ବି ସିସିଟିଭିରେ ଦେଖିବାକୁ ମିଳିଛି। ତେବେ ଗୋଟେ ମାସ ହେଲା ମନ୍ଦିରର ହୁଣ୍ଡି ଖୋଲା ଯାଇନଥିଲା। 30,000ରୁ ଅଧିକ ଟଙ୍କା ଥିବା ଗ୍ରାମବାସୀମାନେ ଦାବି କରିଛନ୍ତି। ପୁଣି ମନ୍ଦିରରୁ ଲୁଟ୍ର ଅଭିଯୋଗ ଆସୁଛି। ଛେଣ୍ଡିପଦାରୁ ମା କାଳୀଙ୍କ ମନ୍ଦିରରୁ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି, ଲୁଟ୍ କରିଛନ୍ତି, ଏ ଅଭିଯୋଗ ଆସୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ମନ୍ଦିର ଏବେ ଲୁଟେରାଙ୍କର ସବ୍ ଟାର୍ଗେଟ ପାଲଟିଛି, ତାକୁ ଦେଖିବାକୁ ମିଳିଛି। କାଳୀଙ୍କ ମନ୍ଦିରରୁ ଦୁଇଟି ଦାନବାକ୍ସ ଚୋରି ହୋଇଛି। ଜରପଡ଼ା ଥାନା ତୁକୁଡ଼ା ଗାଁର କାଳୀ ମନ୍ଦିରରୁ ଲୁଟ୍ ହେଇଥିବା ନେଇ ଅଭିଯୋଗ ଆସୁଛି। 30,000ରୁ ଅଧିକ ଟଙ୍କା ଲୁଟ୍ ହେଇଛି। ଦାନ ବାକ୍ସରେ ଯେଉଁ ଟଙ୍କା ଥିଲା, ତାକୁ ଚୋରି କରି ନେଇଛନ୍ତି ଏବଂ ଚୋରିର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ଅନେକ ସ୍ଥାନରେ ରାଜ୍ୟରେ ଏବେ ମନ୍ଦିରଗୁଡ଼ିକୁ ଚୋର ଟାର୍ଗେଟ କରୁଛନ୍ତି। ଯେହେତୁ ମନ୍ଦିରରୁ ଚୋରି କରିବା ବୋଧହୁଏ ଏବେ ଚୋରଙ୍କ ପାଇଁ, ଲୁଟେରାଙ୍କ ପାଇଁ ସହଜ ହେଇଯାଇଛି, କାରଣ ଏକ ତ ଗାଁରୁ ଟିକିଏ ଦୂରରେ ଥାଏ ମନ୍ଦିର ଏବଂ ନିକାଞ୍ଚନ ସ୍ଥାନରେ, ଯେଉଁଠି ଅତି ସହଜରେ ମନ୍ଦିରର ତାଲା ଭାଙ୍ଗି ଭିତରେ ପଶୁଛନ୍ତି, ସୁନା ରୂପା ଅଳଙ୍କାର ଏଥିସହିତ ଦାନ ହୁଣ୍ଡି ବି ଭାଙ୍ଗୁଛନ୍ତି, ଟଙ୍କା ଲୁଟ୍ କରି ଛୁ ହେଇଯାଉଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ତୁକୁଡ଼ା ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ମନ୍ଦିରରୁ ଦୁଇଟି ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଛି। ମନ୍ଦିରକୁ ପୂଜାରୀ ସଫା କରିବାକୁ ଆସିଥିବା ବେଳେ ଦେଖିଥିଲେ ଏବଂ ମନ୍ଦିର ଭିତରେ ଓ ବାହାରେ ଥିବା ହୁଣ୍ଡିକୁ ଜଣେ ଦୁର୍ବୃତ୍ତ ଟଙ୍କା ଏବଂ ସୁନା ହୁଣ୍ଡି ଭାଙ୍ଗି ଲୁଟ୍ କରିଥିବା ନେଇ କହିଛନ୍ତି। ଏହାର ଭିଡିଓ ବି ସିସିଟିଭିରେ ଦେଖିବାକୁ ମିଳିଛି। ତେବେ ଗୋଟେ ମାସ ହେଲା ମନ୍ଦିରର ହୁଣ୍ଡି ଖୋଲା ଯାଇନଥିଲା। 30,000ରୁ ଅଧିକ ଟଙ୍କା ଥିବା ଗ୍ରାମବାସୀମାନେ ଦାବି କରିଛନ୍ତି।